ତ ହ୍ୟାଲୋ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ ପୋଲିସ ରିଲେଟେଡ୍ ଭିଡ଼ିଓ ମୁଁ ପୂର୍ବରେ ପୋଷ୍ଟ କରିଥିଲି। ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା। ତ ସେଥିରେ ବହୁତ ସାରା କ୍ୱେଶ୍ଚନ୍ କରିଛନ୍ତି ନାମ ପଞ୍ଜୀକରଣକୁ ନେଇକି। ଆପଣମାନଙ୍କର ବହୁତ ବଡ଼ ଡାଉଟ୍ ଅଛି ଆଉ ସେଥିରେ ମଧ୍ୟ ଇମ୍ପୋର୍ଟାଣ୍ଟ ନାମ ପଞ୍ଜୀକରଣ ଅଛି, କାହିଁକିନା ଆଡଭର୍ଟାଇଜମେଣ୍ଟ ବାହାରିବାର ପୂର୍ବରୁ ଆପଣ ନାମ ପଞ୍ଜୀକରଣ କରିଥିବା ଦରକାର। ତାପରେ ଡିଟେଲ୍ସରେ କହିବି। ତା ସହିତ ଆପଣ ସେଥିରେ ଯେଉଁ 700 କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ଆନ୍ସର ଦେବା ସମ୍ଭବ ହେବନି। ଏଇ ଭିଡ଼ିଓରେ ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯିବ। ଓକେ, ତ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବେ। ପ୍ରଥମ କଥା ହେଲା, ଡିଷ୍ଟ୍ରିକ୍ଟ ପୋଲିସ ଯେଉଁ ବାହାରିବାର ଯାଉଛି, ତ ସେଟା ହୋମ୍ର ଅଫିସିଆଲ ୱେବସାଇଟ୍ରେ ହିଁ ତାର PDF file ଆସିଯାଇଛି। ତାର ରୁଲ୍ ରେଗୁଲେସନ୍ ଚେଞ୍ଜ ହେଲା ବୋଲି, ମାନେ ଚେଞ୍ଜ ହେଲା ମାନେ ସଡନଲି ଆସିବ। ତ ଏମାନେ ରିକ୍ରୁଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ନା, ତ ସେଥିପାଇଁ ଯେଉଁଟା ରୁଲ୍ ପାସ୍ ହେଇକି ଆସିଲା, ତ ସେଇଟା ସେଇ ଅନୁସାରେ ଏକ୍ଜାକ୍ଟଲି ସେୟା ହିଁ ବାହାରିବ। ଓକେ, ତ ବହୁତ ପିଲାଙ୍କର ମନ ଦୁଃଖ ଅଛି, ଆଜି କମ୍ୟୁନିକେସନ୍ କନଷ୍ଟେବଳ ବାହାରିଛି, ଯେଉଁଟାକି +2 ସାଇନ୍ସ କରିଦେଲା। ତ ମନ ଦୁଃଖ କରିବାର ଆବଶ୍ୟକ ନାହିଁ, କାହିଁକି ନା ଆମର +2, କେବଳ +2 ପାସ୍ରେ ହିଁ ଡିଷ୍ଟ୍ରିକ୍ଟ ପୋଲିସ ଆସିବା ପାଇଁ ଯାଉଛି। ତ ସେଥିରେ ନାମ ପଞ୍ଜୀକରଣ ଠାରୁ ଆରମ୍ଭ କରି ବହୁତ କିଛି ଜିନିଷ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯାହାକି ଆପଣ ରେଡ଼ି ହେଇଯାଆନ୍ତୁ। ଓକେ, ତେବେ ନାମ ପଞ୍ଜୀକରଣଟା ଯେଉଁମାନେ ନିଜ ନିଜ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଅଫିସରେ କରାଇ ନିଅନ୍ତୁ। ଯେଉଁମାନେ କରାଇ ନେଇଛନ୍ତି, ଯଦି ରିନ୍ୟୁଆଲ୍ ଡେଟ୍ ହେଲାଣି, ରିନ୍ୟୁଆଲ୍ କରାଇ ନିଅନ୍ତୁ। ଯଦି ବି କରାଇ ନାହାନ୍ତି, ପରେ କରିଲେ ରିନ୍ୟୁଆଲ୍ ଚଳିବ। କିନ୍ତୁ ନାମ ଯଦି ପଞ୍ଜୀକରଣ କରିନାହାନ୍ତି, ଆଜି ହିଁ ଯାଇକି କରିନିଅନ୍ତୁ। ଓକେ, ଡାଉଟ୍ କ୍ଲିୟର? ତ ସେକେଣ୍ଡ କଥା ହେଲା, ନିଜ ଡିଷ୍ଟ୍ରିକ୍ଟରେ ନାମ ପଞ୍ଜୀକରଣ କଲେ ତ ନିଜେ ହିଁ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ପୋଲିସ ଦେଇପାରିବ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, District Employment Exchange Registration Office ଅନଲାଇନରେ କରିପାରିବେ, ଅଫଲାଇନରେ ମଧ୍ୟ କରିପାରିବେ। ଓକେ, ଦେଖିବେ, ତା ରିଲେଟେଡ୍ ଗୋଟେ ଭିଡ଼ିଓ ପୋଷ୍ଟ କରିବା ଅନଲାଇନରେ। ଓକେ, କିନ୍ତୁ ଆପଣ ଯଦି ଅନଲାଇନ୍ କରୁଛନ୍ତି, ତାହେଲେ ମଧ୍ୟ ଭେରିଫିକେସନ୍ ପାଇଁ ଆପଣଙ୍କୁ ଯାଇ ଯିବା ପାଇଁ ପଡ଼ିପାରେ ଅଫିସ୍। ତେବେ ଆପଣ ଅଫଲାଇନ୍ ଯାଇ ଡାଇରେକ୍ଟ କରିଦେବାଟା ବେଟର ହେବ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଅଫିସ୍ ଅଛି। ସେକେଣ୍ଡ କଥା ରହୁଛି ଯେ ଏଠି ଯେଉଁ କମିଶନରେଟ୍ ପୋଲିସ ବାହାରିଛି, କମିଶନରେଟ୍, ଡିଷ୍ଟ୍ରିକ୍ଟ ଏବଂ ଜିଆରପି ଏକା ସାଥିରେ ବାହାରିବ ଆଉ ଏକା ସାଥିରେ ଏକ୍ଜାମ୍, ସବୁକିଛି ଏକା। ଓକେ, ତେବେ କମ୍ୟୁନିକେସନ କନେଷ୍ଟବଳ ପୋଷ୍ଟ କେଉଁମାନେ ଦେଇପାରିବେ? ସରି, ଆମର ଯେଉଁମାନେ କମିଶନରେଟ୍ ପୋଲିସ କନେଷ୍ଟବଳ କେଉଁମାନେ ଦେଇପାରିବେ? ଯେଉଁମାନେ ଭୁବନେଶ୍ୱର ଆଉ କଟକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ଅଫିସରେ ନାମ ପଞ୍ଜୀକରଣ କରିଛନ୍ତି, ତ ସେଇମାନେ ଦେଇପାରିବେ, କାହିଁକିନା କଟକ ଆଉ ଭୁବନେଶ୍ୱର ପାଇଁ କମିଶନରେଟ୍ ପୋଲିସ ରହୁଛି। ତେବେ ସେଇ ଡିଷ୍ଟ୍ରିକ୍ଟର ପିଲା ହିଁ ଦେଇପାରିବେ। ନଚେତ୍ ଯଦି ଅଦର ଡିଷ୍ଟ୍ରିକ୍ଟ ପିଲା ଚାହାନ୍ତି ଯେ କମିଶନରେଟ୍ ପୋଲିସ ଦେବା ପାଇଁ, ତାହେଲେ ସେମାନେ ଭୁବନେଶ୍ୱର ବା କଟକରେ ନାମ ପଞ୍ଜୀକରଣ କରିଥିବା ଆବଶ୍ୟକ। ଓକେ, ଏଠି ଡାଉଟ୍ କ୍ଲିୟର ହେଲା। ତ ଏଠି ଆପଣ ପଚାରି ପାରନ୍ତି, ସାର୍, ଆମେ ଯଦି କଟକ ବା ଭୁବନେଶ୍ୱରରେ ନାମ ପଞ୍ଜୀକରଣ କରୁଛୁ, ତାହେଲେ କ'ଣ ଆମେ ଆମ ଡିଷ୍ଟ୍ରିକ୍ଟରେ, ମାନେ ଆମର ଡିଷ୍ଟ୍ରିକ୍ଟ ପୋଲିସ ଦେଇପାରିବୁ? କେମିତି ଦେବେ? ଆଉ ଆପଣ ଯଦି କଟକ ବା ଭୁବନେଶ୍ୱରରେ ନାମ ପଞ୍ଜୀକରଣ କରୁଛନ୍ତି, ତ କମିଶନରେଟ୍ ପକାଇବେ, ନଚେତ ଆପଣ ଡିଷ୍ଟ୍ରିକ୍ଟ ପୋଲିସ ପକାଇବେ। ଦୁଇଟାରୁ ଯେଉଁଟା ହଉ ଆପଣ ଗୋଟେ ପକାଇବେ। ଯଦି ଆପଣ ସେଠି ପକାଉଛନ୍ତି, ଆମର ଭୁବନେଶ୍ୱରରେ କମିଶନରେଟ୍ ପକାଇଲେ, ତାହେଲେ ଆପଣ ଆଉ ଡିଷ୍ଟ୍ରିକ୍ଟ ପୋଲିସ ପକାଇ ପାରିବେନି। ଆପଣ ଅଲ୍ ଓଡ଼ିଶାର ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ପାଇଁ ତାଙ୍କର ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ଆବେଦନ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ନାମ ପଞ୍ଜୀକରଣ ସେହି ଡିଷ୍ଟ୍ରିକ୍ଟ ବା ସେଇ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଅଫିସରେ କରିବା ପାଇଁ ପଡ଼ିବ। ଓକେ, ତେବେ ସମସ୍ତଙ୍କୁ କହିବି, ବେଟର ହେବ ସବୁଠାରୁ ସବୁବେଳେ ନିଜ ନିଜ ଡିଷ୍ଟ୍ରିକ୍ଟରେ ନାମ ପଞ୍ଜୀକରଣ କରାଇ ନିଅନ୍ତୁ। ଓକେ, ତ କୌଣସି ଅସୁବିଧା ନାହିଁ। ସବୁ ଚାକିରି A to Z ସବୁ ଚାକିରି ଆପଣ ପକାଇ ପାରିବେ। ଯେ ଭୁବନେଶ୍ୱରରେ ନାମ ପଞ୍ଜୀକରଣ କଲେ ଆପଣ ସବୁ ଚାକିରି ପକାଇ ପାରିବେ, ନହେଲେ ପକାଇ ପାରିବେନି, ସେମିତି କିଛି ନାହିଁ। ଆମେ ମଧ୍ୟ ନାମ ପଞ୍ଜୀକରଣ ଆମ ନିଜ ଡିଷ୍ଟ୍ରିକ୍ଟରେ ହିଁ କରିଥିଲୁ। ମୁଁ ମଧ୍ୟ ନିଜ ଭଦ୍ରକରେ ହିଁ ନାମ ପଞ୍ଜୀକରଣ କରିଥିଲି। ଆଉ 3 ବର୍ଷକୁ ଥରେ ରିନ୍ୟୁଆଲ୍, ଆଉ ରିନ୍ୟୁଆଲ୍ ଟାଇମ୍ରେ ମଧ୍ୟ ଆପଣ ଯଦି ରିନ୍ୟୁଆଲ୍ କରିନାହାନ୍ତି, ମଧ୍ୟ ରିନ୍ୟୁଆଲ୍ କରାଇ ନେବେ। ଓକେ, କିଛି ଡାଉଟ୍ କ୍ଲିୟର? କାହିଁକିନା ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ପୂର୍ବରୁ ଆପଣ ଯଦି ରିନ୍ୟୁଆଲ୍ ନ କରିଥିବେ, କିଛି ଡାଉଟ୍ ପ୍ରୋବ୍ଲେମ୍ ହେବ କି? କିଛି ପ୍ରୋବ୍ଲେମ୍ ହେବ ନାହିଁ। କାରଣ ପଞ୍ଜୀକରଣଟା ହେଇଥିବା ଦରକାର, ରିନ୍ୟୁଆଲ୍ କଥା କିଛି ନାହିଁ। ଓକେ, ସେକେଣ୍ଡ କଥା ରହୁଛି, ଯଦି ଜଣେ ପିଲା ଚାହେଁ ଯେ ମୁଁ ବର୍ତ୍ତମାନ ମୋ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଅଫିସରେ ନାମ ପଞ୍ଜୀକରଣ କରିଛି, କିନ୍ତୁ ମୁଁ କମିଶନରେଟ୍ ପୋଲିସ ଦେବା ପାଇଁ ଚାହୁଁଛି, ମୁଁ ସେଠି ସାର୍ ଦେଇପାରିବି କି? ତେବେ ଆପଣ ନାମ ପଞ୍ଜୀକରଣ ଅଫିସରେ ଯାଇ କଥା ହୁଅନ୍ତୁ। ସେଠୁ ଆପଣ ସେଠି ଯଦି ନେଇପାରନ୍ତି, ତାହେଲେ ଆପଣ ଦେଇପାରିବେ। ଓକେ, ତ ବହୁତ ଅଡ଼ୁଆ ଭିତରକୁ ନ ଯାଇକି ଯଦି ଆପଣ ନାମ ପଞ୍ଜୀକରଣ କରିନାହାନ୍ତି ଆଉ ଆପଣ କମିଶନରେଟ୍ ପୋଲିସ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭୁବନେଶ୍ୱରରେ ନାମ ପଞ୍ଜୀକରଣ କରିପାରନ୍ତି। ଓକେ, ଯଦି ଆପଣ ଚାହୁଁଛନ୍ତି ନାଇଁ, ମୋ ଡିଷ୍ଟ୍ରିକ୍ଟରେ ନାମ ପଞ୍ଜୀକରଣ କରିବା ପାଇଁ, ଡିଷ୍ଟ୍ରିକ୍ଟ ପୋଲିସ ଦେବା ପାଇଁ ଆପଣ ନିଜ ଡିଷ୍ଟ୍ରିକ୍ଟରେ ସମସ୍ତଙ୍କୁ ବେଟର ହେବ। କଟକ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଦେବା ଅପେକ୍ଷା ଆପଣ ନିଜ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ପୋଲିସ ଦେବା ବହୁତ ବେଟର, କାହିଁକିନା ଆପଣ ନିଜ ଗାଁରେ ରହିବେ ବା ନିଜ ପାଖଆଖରେ ରହିବେ, ସବୁବେଳେ ଆପଣ ସେ ଚାକିରିଟି ଆପଣଙ୍କୁ ବହୁତ ଭଲ ଲାଗିବ। ଓକେ, ତ ଯେଉଁମାନେ କଟକ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଦେବା ପାଇଁ ଚାହୁଁଛନ୍ତି, ତ ସେମାନେ କଟକ ବା ଭୁବନେଶ୍ୱର ନାମ ପଞ୍ଜୀକରଣ କେନ୍ଦ୍ରରେ ନାମ ପଞ୍ଜୀକରଣ କରିବେ। ଡାଉଟ୍ କ୍ଲିୟର? ଯଦି ବି ଡାଉଟ୍ ରହେ, ମୁଁ ଲାଇଭ୍ ଆସି ପୁଣି କଥା ହେବି ଆପଣଙ୍କ ସହିତ। ଓକେ, ତ ସେକେଣ୍ଡରେ ରହୁଛି ଡିଷ୍ଟ୍ରିକ୍ଟ କନେଷ୍ଟବଳ ଯେଉଁ ପୋଷ୍ଟ ବାହାରିଛି, ମାନେ ଟୋଟାଲ ୟାର ନ୍ୟୁ ରୁଲ୍ ବାହାରିଛି, ସେ ଚାକିରି ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ତ ସେଥିରେ ଜଷ୍ଟ +2 pass, arts, commerce, science କିଛି ନାହିଁ, ପରସେଣ୍ଟେଜ ମାର୍କ କିଛି ନାହିଁ, ଜଷ୍ଟ ପାସ୍ କରିଥିଲେ ଆବେଦନ କରିପାରିବେ। ଯେଉଁମାନଙ୍କର 18 ବର୍ଷ 1/1କୁ ଯଦି 2021ରେ ବାହାରି ପଡ଼ିଲା, ତାହେଲେ 1/1କୁ ଆପଣଙ୍କର ବୟସ ମାଗିବ। ଓକେ, ଯଦି ସେ ବାହାରୁଛି 2022ରେ, ତାହେଲେ 2022ର 1/1/2022କୁ ହିଁ ବୟସ ମାଗିବ। 18ରୁ 23, ରିଲାକ୍ସେସନ୍ ମାଗିଛି 5 ବର୍ଷ। Women candidate, SEBC, SC, ST 5 ବର୍ଷ, 28 ବର୍ଷ। ତ ଆପଣମାନେ ଯେଉଁମାନେ ସବୁ ଭାବୁଛନ୍ତି ଯେ ସାର୍, ବୟସ କରୋନା ପାଇଁ କୋହଳ କଲାନି, ଆମକୁ ରିଲାକ୍ସେସନ୍ ଦରକାର, ଆମର ବୟସ ପଳାଇଗଲା, ତ ସମସ୍ତଙ୍କୁ ଗୋଟିଏ କଥା କହିବି, କନେଷ୍ଟବଳ ପୋଷ୍ଟ ଯେତେବେଳେ ବି ବାହାରେ ନା କାହିଁକି, 1/1 ଜାନୁଆରୀକୁ ତାର ବୟସ ମାଗେ, ଏବେ ମଧ୍ୟ ମାଗିଛି। ଦ୍ୱିତୀୟ କଥା ହେଲା, ବୟସ ସେ ପର୍ଟିକୁଲାର ପ୍ରତ୍ୟେକ ବର୍ଷ ଯେ ବାହାର କରେ ସେୟା ନୁହଁ। ଓକେ, ତ 2013ରେ ବାହାର କରିଥିଲା, ପୁଣି 18ରେ ବାହାର କରିଥିଲା, ପୁଣି ଆପଣଙ୍କର 21ରେ ବାହାର, 21 ବା 22ରେ ବାହାର କରିବା ପାଇଁ ଯାଉଛି। ତେବେ ସେ ଯେତେବେଳେ ବି ବାହାର କରୁ, କୌଣସି ଦିନ କେବେ ଏଜ୍ ରିଲାକ୍ସେସନ୍ ଦେଇନାହିଁ। ଏବଂ ପ୍ରତି ବର୍ଷ ଯଦି ବାହାରିଥାନ୍ତା, ତାହେଲେ ସେ ଦେଇଥାନ୍ତା। କିନ୍ତୁ ପ୍ରତି ବର୍ଷ ଯେହେତୁ ବାହାରୁ ନାହିଁ, ତ ସେମାନଙ୍କୁ ଯଦି ଆପଣମାନେ ଜଣାନ୍ତି ମଧ୍ୟ, ତ ଏକ୍ଜାକ୍ଟଲି କୌଣସି ବି ତାର ରେଜଲ୍ଟ ଆସିବ ନାହିଁ। ତ କାହିଁକି ନା ଆପଣମାନେ ଯେତେ ସାରା ପିଲା ଅଛନ୍ତି, ସମସ୍ତଙ୍କୁ ଭଲ ପାଇଁ ମୁଁ ଏହା ହିଁ କହୁଛି ଏବଂ କୌଣସି ରେଜଲ୍ଟ ଆସିବ ନାହିଁ। ଜଣେ ଦୁଇ ଜଣ ପାଇଁ, ପାଞ୍ଚ ଜଣ ପାଇଁ ତାଙ୍କର ଯେଉଁ ସମ୍ବିଧାନ ଯେଉଁ ରୁଲ୍ ହେଇଛି, ସେ ତାକୁ ଚେଞ୍ଜ କରିପାରିବେ ନାହିଁ। ଓକେ, ଇଏ ଗୋଟେ କଥା। ତ ସେକେଣ୍ଡ କଥା ରହୁଛି କମ୍ୟୁନିକେଟ୍ ଆମର ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ, ତାର ରିଟିନ୍ ରିଲେଟେଡ଼ରେ। ରିଟିନ୍ରେ 100 ମାର୍କ ରଖିଛି, ଆଗରୁ 35 ମାର୍କ ଥିଲା। ଫିଜିକାଲ ଆଗରୁ ମାର୍କ ଥିଲା, ଆମର ଶିକ୍ଷାଗତ ଯୋଗ୍ୟତାରେ ମାର୍କ ଥିଲା, ହାଇଟ୍ରେ ମାର୍କ ଥିଲା, ସେସବୁର କୌଣସି ଜାଗାରେ ମାର୍କ ନାହିଁ। କେବଳ ଡ୍ରାଇଭିଂଟା ରଖିଛି, ଯେଉଁମାନଙ୍କର ଡ୍ରାଇଭିଂ ଥିବ ମାର୍କ ଦେବ, ଆଉ ରଖିଛି NCC mark, ଆଉ କିଛିରେ ମାର୍କ ନାହିଁ। ଯେଉଁମାନେ ଜଷ୍ଟ +2 ପାସ୍ କରିଛନ୍ତି, ସେ ସେକେଣ୍ଡ ମାନେ ଫେଲ୍ ହେଇକି ବି ପାସ୍ କରିଥାନ୍ତୁ ବା ସେମାନେ ଯେକୌଣସି ମାର୍କ ରଖିକି ବା ଆମର କ'ଣ ସପ୍ଲିମେଣ୍ଟାରୀ ହଉ ବା ଏକ୍ସ ରେଗୁଲାର ହଉ, ଯାହା ବି ରଖିକି ପାସ୍ କରିଛନ୍ତି, ତ ସେମାନେ ମଧ୍ୟ ଫର୍ମ ଆବେଦନ କରିପାରିବେ। ବର୍ତ୍ତମାନ ଏବେ ଯେଉଁମାନେ ପିଲା +2 ଏକ୍ଜାମ୍ ଦେଇଛନ୍ତି, ବୟସ 18 ହେଇଯାଇଛି କିନ୍ତୁ ସାର୍ଟିଫିକେଟ୍ ଆସିନାହିଁ, ତ ଆପଣମାନେ ନିଜର ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ନାମ ପଞ୍ଜୀକରଣ କରିପାରିବେ। ଯେଉଁମାନେ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ନାମ ପଞ୍ଜୀକରଣ କରିଛନ୍ତି, ତ ସେମାନେ ଯଦି ଚାହାନ୍ତି +2 ଯାଇକି ଆଡ଼୍ କରିପାରିବେ, ଚାହିଁ ନ ଚାହିଁ ମାନେ +2 ମଧ୍ୟ ଆଡ଼୍ ନ କଲେ ବି କିଛି ଅସୁବିଧା ନାହିଁ। କାହିଁକି ମୁଁ ଆପଣଙ୍କୁ କହୁଛି, କାହିଁକି ନା ମୁଁ ଯେତେବେଳେ ନାମ ପଞ୍ଜୀକରଣ କରିଥିଲି, ମୁଁ ଡିଷ୍ଟ୍ରିକ୍ଟ ପୋଲିସ ପକାଉଥିଲି, ସେଟା ତ +2 ପାସ୍ ଥିଲା, କିନ୍ତୁ ମୁଁ ତ ମେଟ୍ରିକ୍ରେ ନାମ ପଞ୍ଜୀକରଣ କରିଥିଲି। ମୁଁ ତ ମୋ +3 ସରିଲା ପର୍ଯ୍ୟନ୍ତ +2 ଆଉ +3 ଆଡ଼୍ କରିନଥିଲି, ତ ସେତେବେଳେ ମୁଁ ତ ଦେଇପାରୁଥିଲି। ତେବେ ଆପଣମାନଙ୍କୁ କହିବି, ସେଥିରେ କିଛି ନାହିଁ। ନାମ ପଞ୍ଜୀକରଣର ତାର ମେଟ୍ରିକ୍ ସାର୍ଟିଫିକେଟଟା ମେନ୍, ତାପରେ +2 +3 ଆପଣ ଆଡ଼୍ କଲେ ବି ଚଳିବ, ନ କଲେ ବି ଚଳିବ, କିଛି ଅସୁବିଧା ନାହିଁ। ଓକେ, କିନ୍ତୁ ଆପଣମାନେ ପରେ ଆଡ଼୍ କରିନେବେ, କିଛି ଅସୁବିଧା ନାହିଁ। ଓକେ, ତେବେ ନାମ ପଞ୍ଜୀକରଣ ସାର୍ଟିଫିକେଟ୍ ପାଇଁ କେବଳ ମେଟ୍ରିକ୍ ସାର୍ଟିଫିକେଟ୍ ଦରକାର। ଓକେ, ଆପଣଙ୍କ ପୁରା ଡାଉଟ୍ କ୍ଲିୟର ହେଇଥିବ। ଆଉ ଡିଷ୍ଟ୍ରିକ୍ଟ ପୋଲିସ ରିଲେଟେଡ୍ ଆପଣଙ୍କର କ'ଣ ଡାଉଟ୍ ଅଛି? ଡିଷ୍ଟ୍ରିକ୍ଟ ପୋଲିସ ଆଗକୁ ବାହାରିବା ପାଇଁ ଯାଉଛି, ହାଇଟ୍, ୱେଟ୍, ଚେଷ୍ଟ ସବୁ ମୁଁ କହିଦେଇଛି, ଶିକ୍ଷାଗତ ଯୋଗ୍ୟତା ପୁରା କହିଦେଲି ଏବଂ ତା ସହିତ ବର୍ତ୍ତମାନର କାମ ହେଲା ଆପଣଙ୍କର ପଢ଼ାପଢ଼ି। ଏଠି ଯେଉଁ ପୋଷ୍ଟ ବାହାରିବ, ସେ ପୋଷ୍ଟ 5 ଟାଇମ୍ସ ପିଲାଙ୍କୁ ନେବ। ତାମାନେ ଯଦି ମନେ କରନ୍ତୁ 2000 ପୋଷ୍ଟ ବାହାର, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଗୋଟେ ଆସିବ। ମନେ କରନ୍ତୁ ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ପୋଷ୍ଟ ରହିଲା 15ଟା କି 30ଟା କି 50ଟା ପୋଷ୍ଟ ରହିଲା। 50ଟା ପୋଷ୍ଟ ପାଇଁ କେବଳ ଭଦ୍ରକରେ ଯେଉଁ ଏକ୍ଜାମ୍ ଦେବେ ଭଦ୍ରକ ପିଲା ହିଁ, ତ ସେମାନେ ମନେ କରନ୍ତୁ, ତ ସବୁ ଡିଷ୍ଟ୍ରିକ୍ଟ ପାଇଁ କହୁଛି, ଏକ୍ଜାମ୍ପଲ୍ ସ୍ୱରୂପ ନେଇପାରିବେ। ଭଦ୍ରକ ପିଲା ମନେ କରନ୍ତୁ ଭଦ୍ରକର ଡିଷ୍ଟ୍ରିକ୍ଟ ପୋଲିସ ପାଇଁ 50ଟା ପୋଷ୍ଟ ବାହାରିଲା, ତ ସେଟା ଇନ୍ ଫ୍ୟୁଚରରେ ବଢ଼ିପାରେ, କମିପାରେ। ତ କମ୍ ପୋଷ୍ଟ ବାହାରିଲା ବୋଲି ଆପଣ ଭାବିବେନି, କାହିଁକି ନା ଥରେ 14ଟା ପୋଷ୍ଟ ବାହାରିଥିଲା, ମୁଁ ଭାଗି ପକେଇଲି, ମୁଁ ଡିଷ୍ଟ୍ରିକ୍ଟ 14ଟା ପୋଷ୍ଟ କିଏ ପକେଇବ, ମୁଁ ସେଣ୍ଟ୍ରାଲ ଦେବି, ପକେଇଲିନି, ତ ସେଇଟା 81 ହେଇଗଲା ଡାଇରେକ୍ଟ, ତାପରେ ବଢ଼ିଗଲା, 81 ହେଇଗଲା ଯେ ପିଲା ଯେଉଁମାନେ ପାଇବା ନ ପାଇବା କଥା ପାଇଲେ। ଓକେ, ତ ସବୁବେଳେ ମନେ ରଖିବେ, ଡିଷ୍ଟ୍ରିକ୍ଟ ପୋଲିସଟା ବହୁତ ଭଲ ଚାକିରି, ଏକ ନମ୍ବର ଚାକିରି। ସମସ୍ତେ ଯେତେ ସବୁ ଚାକିରି କରୁଛନ୍ତି ଆପଣଙ୍କର ଆର୍ମି, ନେଭି, ଏୟାରଫୋର୍ସ, ସମସ୍ତେ ବି ଚାହାନ୍ତି ଆମେ ଡିଷ୍ଟ୍ରିକ୍ଟ ପୋଲିସ, ଡିଷ୍ଟ୍ରିକ୍ଟ କନେଷ୍ଟବଳ ହବୁ। ସେମାନେ ରିଟାୟାର କଲା ପରେ ମଧ୍ୟ ଏଇ ଚାକିରି ହିଁ କରନ୍ତି। ଓକେ, ତେବେ ସମସ୍ତଙ୍କ ପାଇଁ ବେଟର ଅପରଚୁନିଟି। ଆଉ ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ଯିଏ ଚାହୁଁଛନ୍ତି ପକାଇ ପାରିବେ। ମାର୍କ ରହିଲା ଆପଣଙ୍କ 100 ମାର୍କ। 100 ମାର୍କ ଯେଉଁ ରିଟିନ୍ ଆସିବ, ତ ସେଥିରେ ଆପଣଙ୍କୁ ମାନେ ଇଜିଲି ମେଟ୍ରିକ୍ ଲେବୁଲ୍ ଆପଣ ଯେଉଁ କ୍ୱେଶ୍ଚନ୍ ଭାବିନଥିବେ, ସେଇ ପରସେଣ୍ଟେଜ ଅଙ୍କ କତରୁ ଆରମ୍ଭ କରିକି ସେଇ ମାନେ ଯେଉଁ କ୍ୱେଶ୍ଚନ୍ ଆପଣ ମାନେ ଅତି ସହଜ କ୍ୱେଶ୍ଚନ୍। ମୁଁ କେବେ ଦିଏନି ଟିଚର ଲେବୁଲ୍, କିନ୍ତୁ ମୁଁ ଥରେ ଦେଲି, ସବୁଥିରେ ମୁଁ ସବୁ ମାନେ ଏତେ ରେଜଲ୍ଟ ଭଲ କଲି, ଆପଣ ବିଶ୍ୱାସ କରିପାରିବେନି। ମୁଁ ପଢ଼ାପଢ଼ି କରେନି, କିନ୍ତୁ ଭଲ ରେଜଲ୍ଟ କଲି, କାହିଁକି ନା ବହୁତ ଇଜି କ୍ୱେଶ୍ଚନ୍ ଆସୁଛି, ସପ୍ତମ ଅଷ୍ଟମ ଶ୍ରେଣୀର ପିଲା କରିଦେବେ। ଓକେ, ତେବେ ଆପଣ ତା ପାଇଁ ରେଡ଼ି ହେଇଯାଆନ୍ତୁ। ଏଥର 100 ମାର୍କ କରିଛି ଆଉ ମାଇନସ୍ ମାର୍କିଂ ରହିବ, ତେବେ ବହୁତ ପିଲା କଟିଯିବେ। ଆଉ ଏଥର ଯେଉଁମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ, ରନିଂ ଫନିଂ ରହୁଥିଲେ, ତ ସେମାନଙ୍କୁ କହିବି, ରିକ୍ୱେଷ୍ଟ କରିବି, ତ ଆପଣମାନେ ହେଭିଲି ପଢ଼ାପଢ଼ି କରନ୍ତୁ। କାହିଁକି ନା ଏଠି ଆଉ କୌଣସି ଫିଜିକାଲର ଭ୍ୟାଲୁ ରହିବ ନାହିଁ, ଏଠି ସବୁ ରିଟିନ୍ର ଭ୍ୟାଲୁ। ଆଉ ବହୁତ ଟ୍ୟାଲେଣ୍ଟେଡ୍ ପିଲା ଆସିବା ପାଇଁ ଯାଉଛନ୍ତି ଡିପାର୍ଟମେଣ୍ଟକୁ, କାହିଁକି ନା ସେମାନେ ବଡ଼ ବଡ଼ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ପଳେଇ ଆସିବେ ପୁଣି ଏଠି ଯଦି ଏକ୍ଜାମ୍ ଦେଲେ ତ ଆପଣମାନେ ବି ରହିଯିବେ, ସେ ପାଇଯିବେ। ଓକେ, ତେବେ ସମସ୍ତଙ୍କ ପାଇଁ ବହୁତ ବଡ଼ ସୁଯୋଗ। ଯେଉଁ ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ଚାହୁଁଥିଲେ ପୋଲିସ ହେବା ପାଇଁ, ତ ହେଇପାରିବେ। ଫିଜିକାଲି କ'ଣ ରଖିଛି? କେବଳ ଫିଜିକାଲି ରନିଂଟା ରଖିଛି ଆଉ ଆପଣଙ୍କର ଲଙ୍ଗ ଜମ୍ପ ବି ରଖିଛି। ଓକେ, ତ ବେଶୀ କିଛି କହୁନାହିଁ। ତ ଯଦି ବି ଡିଷ୍ଟ୍ରିକ୍ଟ ପୋଲିସ ରିଲେଟେଡ୍ ଯାହା ବି ଆଉ ଡାଉଟ୍ ରହିଲା, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଥିବେ ଭିଡ଼ିଓ ନୋଟିଫିକେସନ୍ ପାଇଁ। PDF file, total PDF file ମୁଁ ଟେଲିଗ୍ରାମ ଛାଡ଼ିଦେବି, ଆପଣମାନେ ଟେଲିଗ୍ରାମରୁ ସବୁ କିଛି ପାଇପାରିବେ। ଆଉ ଏଇ ଭିଡ଼ିଓରେ ହିଁ ମୁଁ ଆପଣଙ୍କର ଗତ ପୂର୍ବ ଭିଡ଼ିଓରେ ମୁଁ 700 କମେଣ୍ଟ ଥିଲା ବୋଲି ମୁଁ ଦେଇନଥିଲି କମେଣ୍ଟ ରିପ୍ଲାଏ, ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସରେ ରିପ୍ଲାଏ ଦେଇଦେବି। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।